ମାଆଙ୍କର ତ ଅପାର କରୁଣା, ତାଙ୍କ ବିଷୟରେ ମୁଁ କ'ଣ ବା କହିପାରିବି? ତାଙ୍କ ବିଷୟରେ ମୁଁ କହିପାରିବିନି। ଆଉ ମାଆଙ୍କ ଦୟାରୁ ଆମେ ସମସ୍ତେ ଚାଲିଛୁ। ଏଇ ପିଲାମାନଙ୍କ ପାଇଁ ତ ଓଷା କରିବା କଥା। ଆଉ
ପୁଷ୍ପଭାଗ୍ୟ ସମର୍ପିତ। ଓମ୍ ହନୁମତେ ନମଃ। ଅତର୍କିତ ପ୍ରଭାବ ପୂଜାନ୍ତ ପତ୍ରପତ୍ରିକା ବିଲ୍ୱ
ବିଜୟଲକ୍ଷ୍ମୀ ଆଚାର୍ଯ୍ୟ, ମୋ ଘର ହରିପୁର।
କ'ଣ କହିବେ, ଆଜି ଯେଉଁ ଆଇଛନ୍ତି ମଙ୍ଗଳବାରରେ ପୂଜା କରିବା ପାଇଁ ମାଆଙ୍କ ପାଖରେ?
ଏଇଟା ପିଲାମାନଙ୍କ ପାଇଁ ଓଷା, ଚୈତ୍ର ମାସରେ ମାଆଙ୍କର ଓଷା ବଡ଼ ପର୍ବ। ତାଙ୍କୁ ଆମେ ସବୁ ବର୍ଷ ଚୈତ୍ର ମାସରେ 4 ପାଳି ପଡ଼ୁ ବା 5 ପାଳି ପଡ଼ୁ, ମାଆଙ୍କୁ ପୂଜା କରୁ। ଆସି ପନ୍ଥେଇ ପୂଜା କରୁ, ମାଆଙ୍କୁ ପୂଜା କରୁ। ମାଆଙ୍କର ତ ଅପାର କରୁଣା, ତାଙ୍କ ବିଷୟରେ ମୁଁ କ'ଣ ବା କହିପାରିବି? ତାଙ୍କ ବିଷୟରେ ମୁଁ କହିପାରିବିନି। ଆଉ ମାଆଙ୍କ ଦୟାରୁ ଆମେ ସମସ୍ତେ ଚାଲିଛୁ। ଏଇ ପିଲାମାନଙ୍କ ପାଇଁ ତ ଓଷା କରିବା କଥା। ଆଉ
ମାଆଙ୍କ ପାଖରେ କ'ଣ କ'ଣ ଭୋଗ ଲାଗିବ?
ମାଆଙ୍କ ପାଖରେ ଛେନା, ଗୁଡ଼, କଦଳୀ, ନଡ଼ିଆ, ଉଖୁଡ଼ା, ଏ ହେଉଛି ତାଙ୍କର ମେନ୍ ପଣା। ଆଉ ଅନ୍ନ ଭୋଗ ହୁଏ, ନୀତି ଭୋଗ।
ଭୋଗ ଯେଉଁ କାନିରେ ମା ମାନେ ନେଇକି ଯାଉଛନ୍ତି, କ'ଣ ପାଇଁ ନେଇକି ଯାଆନ୍ତି?
ଆଜ୍ଞା, ଏଇଟା ପିଲାମାନଙ୍କ ପାଇଁ। ଯେଉଁ ମା ମାନସିକ କରିଥାଏ ଆର ବର୍ଷ, ତାର ଯଦି ଏ ବର୍ଷ ମାନସିକ ପୂରଣ ହେଇଥାଏ, ସିଏ ପନ୍ଥେଇ ପୂଜା କରେ। ମଙ୍ଗଳା ହେଉଛନ୍ତି ଅହେରାଣୀ ମାନେ ମଙ୍ଗଳା, ଆମେମାନେ ହେଉଛୁ ଠାକୁରାଣୀ ମାନେ ଆମେମାନେ ଠାକୁରାଣୀ। ଏମାନଙ୍କୁ ଠିଆ କରି ତାଙ୍କ ଗୋଡ଼କୁ ହଳଦୀ ପାଣିରେ ଧୋଇକିନି ତାଙ୍କ ଭୋଗ ରାଗ କରି ତାଙ୍କ କାନିରେ ଏଇ ଭୋଗ ଦିଅନ୍ତି। ମାନେ ମା ଯିଏ ଆମେ ସେ ଅହେରାଣୀ, ମା ଠାକୁରାଣୀ ଯିଏ ଆମେ ସେ ଅହେରାଣୀ ମାନେ ଠାକୁରାଣୀ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।